ଜେଲରେ ଓଏସ୍ ପ୍ରେମିକ ଭୀମସେନ ଟୁଡୁ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଭଞ୍ଜବାଳା ହେମ୍ବ୍ରମଙ୍କର ମୃତ୍ୟୁ ଘଟଣାରେ ଚୌଦ୍ୱାର ଜେଲରେ ଓଏସ୍ ପ୍ରେମିକ ଭୀମସେନ ରହିଛନ୍ତି। ଏବେ ପୋଲିସ କାନରେ ଭୀମସେନଙ୍କର ବାନ୍ଧବୀ, କେବଳ ବାନ୍ଧବୀ ନୁହନ୍ତି, ତାଙ୍କ ପରିବାରର ଲୋକ ମଧ୍ୟ ଜେରାର ସମ୍ମୁଖୀନ ହେବେ ବୋଲି ସୂଚନା ମିଳିଛି। ବାରଙ୍ଗ ପୋଲିସ ଭୀମସେନଙ୍କ ପରିବାର, ମୃତ ଚନ୍ଦ୍ରିକାଙ୍କର ପରିବାର ସଦସ୍ୟଙ୍କୁ ପଚରାଉଚରା କରିବ। ଉଭୟ ପରିବାର ସଦସ୍ୟଙ୍କ ଘର ମୟୂରଭଞ୍ଜରେ ହୋଇଥିବା ବେଳେ ପୋଲିସ ସେଠାକୁ ଯାଇ ପଚରାଉଚରା କରିପାରେ। ଏଥିସହିତ ଚନ୍ଦ୍ରିକା ଭୀମସେନଙ୍କ ସମ୍ପର୍କ ବିଷୟରେ ଅବଗତ ଥିବା ସମସ୍ତଙ୍କୁ ପୋଲିସ ପଚରାଉଚରା କରିବ। ଭୀମସେନ ଯେଉଁ ମଧୁସୂଦନ ଏକାଡେମୀରେ ଟ୍ରେନିଂ ନେଉଥିଲେ, ସେହି ଅନୁଷ୍ଠାନର ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଭୀମସେନଙ୍କ ବନ୍ଧୁ ଏବଂ ସେ ଯେଉଁ ହଷ୍ଟେଲରେ ରହୁଥିଲେ, ସେଠାରେ ତାଙ୍କର ରୁମମେଟଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ନେବ ପୋଲିସ। ସମସ୍ତ ତଥ୍ୟ ସଂଗ୍ରହ ପରେ ବାରଙ୍ଗ ପୋଲିସ ଭୀମସେନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ପରେ ପୋଲିସ ଭୀମସେନଙ୍କ ମୁହଁରୁ ଗୋଟି ଗୋଟି କରି ସମସ୍ତ ସତ୍ୟ ଓଗାଳିବ। ତେବେ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ବାନ୍ଧବୀଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। କେବେଠୁ ଭୀମସେନଙ୍କ ସହିତ ସମ୍ପର୍କ ଅଛି, ଚନ୍ଦ୍ରିକାଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି, ଘଟଣା ଦିନ ବାବଦରେ କ'ଣ ଜାଣିଛନ୍ତି, ଚନ୍ଦ୍ରିକା ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସେ କେଉଁଠି ଥିଲେ, ତାକୁ ଭୀମସେନ କୁଆଡ଼େ ନେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏମିତି କ'ଣ ହୋଇଥିଲା ଯେ ଚନ୍ଦ୍ରିକା ଏତେ ବଡ଼ ଏକ ଚରମ ନିଷ୍ପତ୍ତି ନେଇଗଲେ, ଏସବୁ ଦିଗକୁ ନେଇ ଯୁବତୀଙ୍କୁ ପଚରା ଉଚରା କରିବ ବାରଙ୍ଗ ପୋଲିସ। ଭୀମସେନଙ୍କ ବାନ୍ଧବୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ଗିରଫ କରାଗଲେ ଚନ୍ଦ୍ରିକା ମୃତ୍ୟୁ ଘଟଣାର ସତ ସାମ୍ନାକୁ ଆସିପାରେ ବୋଲି କହିଛନ୍ତି ପରିବାର ଲୋକେ।
ଭୀମସେନକୁ ଭଲ ଭାବରେ ତାକୁ ଜେରା କରାଯାଉ, ପ୍ରଥମରୁ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ସେ ସବୁ ସତ୍ୟତା ଉଗାଳୁ। ଆଉ ସ୍ୱାତିକୁ ବି ତାକୁ ଜେରା କରାହଉ। ସେଇ ଦୁଇ ଜଣଙ୍କୁ ନେଇକି ହିଁ ଏଇସବୁ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଛି। ଆମ ଝିଅର ଜୀବନ ଚାଲିଯାଇଛି, ସେମାନେ ତାକୁ ହତ୍ୟା କରିଛନ୍ତି। ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରାହଉ, ଆମକୁ ଜଷ୍ଟିସ୍ ମିଳୁ।
କମ୍ପ୍ୟୁଟର, ଲାପଟପ୍ ଯାହା ଥିଲା ତାକୁ ତଦନ୍ତ ପରିସରକୁ ଅଣାଯାଉ। ଆଉ ସେଇ ଭିତରେ ହିଁ ସବୁ କିଛି ଅଛି। ଯଦି ସେଥିରେ ସେ ଡିଲିଟ୍ ବି କରିଦେଇଛି, ତାକୁ ରିକଭରି କରିକି, ତାର ସବୁ ପୁରା ରିକଭରି କରିକି ତାକୁ ତଦନ୍ତ ପରିସରକୁ ଅଣାଯାଉ। ଆଉ ତାପରେ ତା ସହିତ ଯେଉଁ ସ୍ୱାତି ନାମ୍ନୀ ଝିଅକୁ ଆମେ ଜାଣୁଛୁ, ତାଙ୍କରି ପାଇଁ ଏତେ ସବୁ ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ମାନସ ପାଣି। ମାନସ, ବର୍ତ୍ତମାନ ସମୟରେ ଭୀମସେନ ଟୁଡୁଙ୍କର ଅଡ଼ୁଆ ବଢ଼ୁଛି ଏବଂ ତା ସହିତ ତାଙ୍କୁ ଆଗକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ତାଙ୍କର ରୁମମେଟ୍ଙ୍କ କଥା କୁହନ୍ତୁ, ତାଙ୍କୁ ଯେଉଁମାନେ ଅତି ପାଖରୁ ଜାଣିଛନ୍ତି ତାଙ୍କ କଥା କୁହନ୍ତୁ, ସେମାନଙ୍କୁ ତ ରିମାଣ୍ଡରେ ଅଣାଯିବ, ତା ସହିତ ପଚରାଉଚରା କରାଯିବ। କିନ୍ତୁ ତାଙ୍କ ବାନ୍ଧବୀଙ୍କ କଥା ମଧ୍ୟ କୁହାଯାଉଛି, ତାଙ୍କର ଏ ବାବଦରେ କ'ଣ ଲିଙ୍କ ରହିଛି, ସେ ତାଙ୍କୁ କେତେ ଦୂର ଜାଣିଥିଲେ, କ'ଣ ଏମିତି ହୋଇଥିଲା ଯାହାଫଳରେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଗଲେ ଚନ୍ଦ୍ରିକା, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି। ଅପରପକ୍ଷରେ ପରିବାର ଲୋକ ମଧ୍ୟ କହୁଛନ୍ତି, ଯଦି ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କୁ ଅଣାଯାଉଛି, ପଚରାଉଚରା କରାଯାଉଛି, ଅସଲ ସତ କ'ଣ ସାମ୍ନାକୁ ଆସିଯିବ। ଅପଡେଟ୍ ଆଉ କ'ଣ ଆସିପାରୁଛି ଏ ବାବଦରେ ମାନସ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ କହିପାରିବା ଯେହେତୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ତାଙ୍କର ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ କମିଶନରେଟ ପୋଲିସ ମୟୂରଭଞ୍ଜ ବିଶୋଇ ଥାନାରୁ ଗିରଫ କରିବା ପରେ ତାଙ୍କୁ ବାରଙ୍ଗ ଥାନାରେ ପଚରାଉଚରା କରିଥିଲା ଏବଂ ଗତକାଲି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା, ଯାହା ଆପଣ କହୁଥିଲେ ଯେ ଚନ୍ଦ୍ରିକାଙ୍କର ପରିବାର ଏବଂ ଭୀମସେନଙ୍କର ପରିବାର ଏବଂ ତାଙ୍କର ଅନ୍ୟ ଜଣେ ବାନ୍ଧବୀ ଅଛନ୍ତି, ତାଙ୍କର ପରିବାରଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ ପ୍ରକୃତର କାରଣ ଖୋଜାଯିବ ଯେ କେଉଁ ପରିସ୍ଥିତିରେ ସେ ହେଉଛି ଚନ୍ଦ୍ରିକା ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ। ନିଶ୍ଚିତ ଭାବରେ ପରିବାର ଲୋକ ଏଥିପ୍ରତି ବାରମ୍ବାର ଦାବି କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ଝିଅର ମୃତ୍ୟୁର କାରଣ ପଛରେ। କାହିଁକିନା ଆମକୁ ଯଦି କହିପାରିବା, ଯେହେତୁ ଏଇ ସବୁ ତମାମ ଯଦି ଆମେ ଦେଖିବା ଯେ ଯଦି ସମସ୍ତ ପରିବାରକୁ ନେଇକି ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ। ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ ତାଙ୍କର ମାମୁଁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଚନ୍ଦ୍ରିକାଙ୍କର ମାମୁଁ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ବ୍ୟବହାର କରୁଥିଲେ ଭୀମସେନ ଯେଉଁ ଲାପଟପ୍ କିମ୍ବା ହେଉଛି ଟାବଲେଟ୍ ଯେଉଁ ବ୍ୟବହାର କରୁଥିଲେ, ସେଗୁଡ଼ିକୁ ଯଦି ଡିଲିଟ୍ କରିଦେବା ତାହେଲେ ସନ୍ଦେହ କରୁଛନ୍ତି, ତାକୁ କେମିତି ରିକଭରି କରାଯାଉ, ତଥ୍ୟ ସାମ୍ନାକୁ ଆସୁ। ଅନେକ ତଥ୍ୟ ବି ଗୁମର ଏଠି ବାହାରକୁ ବାହାରିବ ଚନ୍ଦ୍ରିକାଙ୍କର ମୃତ୍ୟୁକୁ ନେଇକି। ଅନ୍ୟପକ୍ଷରେ କହିପାରିବା, ଯେହେତୁ ମୟୂରଭଞ୍ଜ ପୋଲିସ ଏହାକୁ ନେଇକି ଗୁରୁତର ନେଇଛି, ଏଇ ମୃତ୍ୟୁକୁ ନେଇକି ଗୁରୁତର ନେଇଛି ଏବଂ ଅନ୍ୟପକ୍ଷରେ ତାଙ୍କର ଯେଉଁ ଆସିବେ ତଦନ୍ତ ମୟୂରଭଞ୍ଜକୁ ନିଶ୍ଚିତ ଭାବରେ ପୋଲିସ ଆସିବ ଉଭୟ ପରିବାରରେ ତଦନ୍ତ କରିବ ଏବଂ ତାପରେ ଯାଇ ହେଉଛି ଏଇ ଯେଉଁ ଭୀମସେନକୁ ଯେଉଁମାନେ ରିମାଣ୍ଡରେ ଆଣିବ ଏବଂ ପଚରାଉଚରା କରିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବର୍ତ୍ତମାନ ଚନ୍ଦ୍ରିକା ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କେମିତି ମୃତ୍ୟୁ ହେଇଛି, କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, ତାର ବର୍ତ୍ତମାନ କାରଣ ପୋଲିସ ଖୋଜୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଲୁଚିକି ରହିଛି, ଯାହାଦ୍ୱାରା କି ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନାହିଁ। କିନ୍ତୁ ପୋଲିସ କେତେ ଦୂର ଆଗକୁ ଯାଇଛି, ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ତାଙ୍କର ପରିବାର ଲୋକ ବାରମ୍ବାର ବି ଦାବି କରୁଛନ୍ତି ଯେ ଝିଅର ମୃତ୍ୟୁର କାରଣ ପାଇଁ ଭୀମସେନ ଟୁଡୁ ଯେଉଁ ଅନ୍ୟ ଜଣେ ଯୁବତୀ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ଅନ୍ୟ ଜଣେ ଯୁବତୀ ତାଙ୍କୁ ବି ନିଶ୍ଚିତ ଭାବରେ
ସୂଚନା ଆସିପାରୁଛି କି, ଯେମିତି ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି ତାଙ୍କ ବାନ୍ଧବୀକୁ ସ୍କାନରକୁ ଅଣାଯାଉ, ପଚରାଉଚରା କରାଯାଉ, ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ କେବେ କ'ଣ ତାଙ୍କୁ ପଚରାଉଚରା କରାଯିବ ଏ ବାବଦରେ କିଛି ସୂଚନା ଆସିପାରୁଛି ନା ଏପର୍ଯ୍ୟନ୍ତ ଜଣାପଡ଼ିନି କେବେ ସେ ସ୍କାନରକୁ ଆସୁଛନ୍ତି?
ଦେଖନ୍ତୁ ଶିବାନୀ, ଆମେ ନିଶ୍ଚିତ କହିପାରିବା ଯେ କେବେ ହବ କ'ଣ ହବ ତ କିଛି ସେ ସ୍ପଷ୍ଟ ହୋଇନି, କେବେ ତାଙ୍କୁ ଜେରା କରାଯିବ, ସେ ବାନ୍ଧବୀକୁ ନେଇକି ଜେରା କରାଯିବ। କିନ୍ତୁ ଯାହା ହେଉଛି ଡିସିପି ଯେଉଁ ପୋଲିସ ପକ୍ଷରୁ ଯାହା ପ୍ରକାଶ କରିଛନ୍ତି ଗତକାଲି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ସେ ଜେରାର ସାମ୍ନା ହେବେ। ଏବଂ ଅନ୍ୟପକ୍ଷରେ କହିପାରିବା ଯେହେତୁ ଆପଣଙ୍କର ଟ୍ରେନିଂ ସମୟରେ ଯେତେବେଳେ ଓଏସ୍ ଟ୍ରେନିଂ ନିଆହେଉଥିଲା, ସେତେବେଳେ ସେଇ ବାନ୍ଧବୀ ଏବଂ ହେଉଛି ଯେଉଁ ଭୀମସେନଙ୍କର ସେଠି ଭେଟଘାଟ ହେଇଥିଲା, ଯାହାଦ୍ୱାରା କି ସେ ତାଙ୍କ ଭିତରେ ଗୋଟେ ବି ସମ୍ପର୍କ ଥାଇପାରେ ବୋଲି ପରିବାର ଲୋକେ ବି ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମିଳାମିଶା ଭିତରେ ଚନ୍ଦ୍ରିକାଙ୍କର ଏପରି ଚରମ ନିଷ୍ପତ୍ତି ନେଇଥିବେ ବୋଲି ତାହା ବି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଶିବାନୀ,
ବିଲକୁଲ ମାନସ,
ଅନ୍ୟପକ୍ଷରେ ଆମେ କହିପାରିବା।
ହଁ, କୁହନ୍ତୁ।
ଦେଖନ୍ତୁ, ଆମେ ଯଦି କହିପାରିବା ଯେହେତୁ ବର୍ତ୍ତମାନ ଇଏ ଘଟଣାକୁ ନେଇକି, କାହିଁକିନା ଆମେ କହିପାରିବା ଯେହେତୁ ଭୀମସେନ ଟୁଡୁ ବର୍ତ୍ତମାନ ଜେଲ ଭିତରେ ଅଛନ୍ତି, ଚାରିକାନ୍ଥ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ମାନେ ଉଭୟ ପରିବାରଙ୍କ ଗୋଟେ ଜେରା କରାଯିବ, ପୋଲିସ ତାଙ୍କୁ ଜେରା କରିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ବିଲକୁଲ ମାନସ, ଯେମିତି ଆପଣ କହୁଛନ୍ତି ଯେତେବେଳେ ଉଭୟ ପକ୍ଷ ସାମ୍ନାସାମ୍ନି ଜେରା ହେବେ, ତାଙ୍କ ବାନ୍ଧବୀଙ୍କ କଥା କୁହନ୍ତୁ, ଏପଟେ ଭୀମସେନ ଟୁଡୁଙ୍କର ଯିଏ ସାଙ୍ଗସାଥି କଥା ରହିଛନ୍ତି ବା ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ବା ତାଙ୍କ ପରିବାର କଥା କୁହନ୍ତୁ, ସାମ୍ନାସାମ୍ନି ଜେରା ପରେ ହୁଏତ ଯାହା ସତ୍ୟ ରହିଛି ତା ସାମ୍ନାକୁ ଆସିପାରିବ। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।